ଆଜି ହେଉଛି ଶୀତଳ ଷଷ୍ଠୀ କମିଟିର ଚନ୍ଦନ ଉତ୍ସବ। ପ୍ରତିବର୍ଷ ହୁଏ, ଏ ବର୍ଷ ଡବଲ ପଡ଼ିଯାଇଛି। ସାରା ଓଡ଼ିଶାରେ କାଲି ହେଉଛି ଶୀତଳ ଷଷ୍ଠୀ, ଲିଙ୍ଗରାଜଙ୍କର ଆଜି ଆମର ପ୍ରତିବର୍ଷ ହୁଏ। ତେଣୁ ଆଜି ଚନ୍ଦନ ଉତ୍ସବ ହେବ, ଶୀତଳ ଷଷ୍ଠୀ ଉତ୍ସବ ହେବ। ଏଇ କମିଟି ସବୁ କାମ କରେ। ଲିଙ୍ଗରାଜଙ୍କ ଆଶୀର୍ବାଦରୁ, ପାର୍ବତୀଙ୍କ ଆଶୀର୍ବାଦ, ଜଗନ୍ନାଥ ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ମାଡ଼ି ଚାଲିଛୁ, ବଢ଼ି ବଢ଼ି ପ୍ରତିବର୍ଷ ହେଉଛି। ଇଏ ହେଉଛି ଭାଇଚାରିଆ ପର୍ବ, ଭାଇଚାରିଆ ସ୍ନେହ। ଏ ପୁରୀ ବାଲା ଆସିଛନ୍ତି, କଟକ ବାଲା ହେଇକି ଅଛନ୍ତି, ଖୋର୍ଦ୍ଧା ଜଟଣୀ ଅଛନ୍ତି, ସବୁ ମିଳନ ଆମର ଭାତୃଭାବ, ସ୍ନେହ, ଭାଇଚାରିଆ ଭାବ ଆମର ଚିରଦିନ ଏଠି ରହିଥାଏ। ମଲିଫୁଲିଆ ଗାଧୁଆ। ଇଏ ହେଉଛି ଗୁଆ ଘିଅ ପାଣି, ଦେଖୁଛନ୍ତି ଗୁଆ ଘିଅ, ତା ଭିତରେ ପଡ଼ିଛି ପଦ୍ମ, ତା ଭିତରେ ଉଠିଲା ମାନେ ଚନ୍ଦନ, ତାପରେ ମଲ୍ଲିମାଳ, ତାପରେ ମଲିଫୁଲିଆ ଭୋଜନ, ପୁରୀ ଭୋଜନ ଆଜି ଖାଇକିରି ଯିବ, ଦେଖିବ କେମିତି ପ୍ରସାଦ। ଆଜି ୟା ପରେ ଭୋଜନ ସରିଲା ପରେ ବିରାଟ ପଟୁଆରରେ କେଦାର ଗୌରୀ ଲିଙ୍ଗରାଜଙ୍କୁ ପାର୍ବତୀକି ପ୍ରଶାସନ 51 ଭେରାଇଟିର ଆଇଟମ୍, ବିରାଟ ପ୍ରଶାସନରେ ପୁରା ବଡ଼ଦାଣ୍ଡ ଲାଇଟ୍ ସଜିଆ ହେଇଛି, ଗେଟ୍ ହେଇଛି, ଚିତା ପଡ଼ିଛି, ଫୁଲ ଟଙ୍ଗିଆ ହେଇଛି, ଇଲେକ୍ଟ୍ରିକ୍ ମାଳ ଟଙ୍ଗିଆ ହେଇଛି। ଆନନ୍ଦ ଉଲ୍ଲାସରେ ସମସ୍ତେ ଏଠି, ମାନେ ଦଳ ଫଳ ନାହିଁ, କଂଗ୍ରେସ, ବିଜେଡ଼ି, ବିଜେପି, ଆପ୍ ଦଳ ସବ ଗୋଟିଏ, ଆମେ ଗୋଟିଏ ଲିଙ୍ଗରାଜ ସେବା।
ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ଆଜି ବାହାଘର ସରିଲା, ତେଣୁକରି ପ୍ରଶାସନରେ ତାଙ୍କୁ ଏଠି ଆମେ ଗାଧୁଆ ପାଧୁଆ କଲୁ। ଶୀତଳ ଷଷ୍ଠୀ ତରଫରୁ ଏଠି ପ୍ରତ୍ୟେକ ବର୍ଷ ପରି କୁଆଝରରେ ଏହି କାର୍ଯ୍ୟକ୍ରମ ଚାଲୁଛି। ପ୍ରଭୁ ଲିଙ୍ଗରାଜଙ୍କୁ, ମା ପାର୍ବତୀ ଦେବୀଙ୍କୁ ନେଇ ଆଉ ଟିକିଏ ପରେ ଆମେ ମନ୍ଦିରରେ ଛାଡ଼ିବୁ। ଆମେ ତାଙ୍କର ବରଯାତ୍ରୀ ହିସାବରେ ମାନ୍ୟବର ପୂର୍ବତନ ବିଧାୟକ ସୁରେଶ କୁମାର ରାଉତରାୟ ଓ ଶୀତଳ ଷଷ୍ଠୀ କମିଟି ଏ ଆୟୋଜନ କରିଥିବାରୁ ସମସ୍ତଙ୍କୁ ଅଭିନନ୍ଦନ। ପ୍ରଭୁ ଲିଙ୍ଗରାଜ ସମସ୍ତ ଭକ୍ତଙ୍କର ମଙ୍ଗଳ କରନ୍ତୁ ଆଜିର ଦିନରେ କାମନା, ଏବଂ ଲିଙ୍ଗରାଜଙ୍କୁ ନେଇ ଆଉ ଅଳ୍ପ ସମୟ ପରେ ଆମେ ମନ୍ଦିରରେ ପ୍ରବେଶ କରିବୁ।
ଆଜି ଶୀତଳ ଷଷ୍ଠୀର ଉତ୍ସବ, ଶିବ ପାର୍ବତୀଙ୍କ ବିବାହର ଏ ପର୍ବ ବଡ଼ ନିଆରା। ଏଠିକି ଆସିଲା ପରେ ଏତେ ଖୁସି ଲାଗୁଛି, ଯେଉଁଭଳି ଆରେଞ୍ଜମେଣ୍ଟ। ସୁର ଭାଇଙ୍କୁ ମୁଁ ହୃଦୟ ପ୍ରଦେଶରୁ ଧନ୍ୟବାଦ ଦେବି। ଏଇ ବୟସରେ ତାଙ୍କର ଯେଉଁ ମେଳାପି ଭାବ, ଭାଇଚାରା ଭାବ, ଏ ନିଶ୍ଚିନ୍ତ ଆମ ସମସ୍ତଙ୍କୁ ଆକୃଷ୍ଟ କରୁଛି। ଏଇଠିକି ଆସିଲା ପରେ ଜଣାପଡ଼ୁଛି ଯେଉଁ ଭାବାବେଗ, ଯେଉଁ ଭକ୍ତିବେଗ ଏଇଠି ତା ଦେଖାଯାଉଛି। ସୁର ଭାଇଙ୍କୁ ମୁଁ ନିଶ୍ଚିନ୍ତ ଧନ୍ୟବାଦ ଦେବି। ଆଜି ସେ ବୁଢ଼ା ହେଇକି ନାହାନ୍ତି, ଟୋକା ହେଇକି ଅଛନ୍ତି। ତାଙ୍କର ଏଇ ପରମ୍ପରା ଏମିତି ଆଗକୁ ରହୁ, ଆମେ ସମସ୍ତେ ତାଙ୍କ ସାଥିରେ ଅଛୁ। ଏଇ ଅନୁଷ୍ଠାନର ଉତ୍ତରୋତ୍ତର କାମନା କରି ମୁଁ ଧନ୍ୟବାଦ ଦେଉଛି ଆପଣମାନଙ୍କୁ। ଏ ବୁଢ଼ା ବୟସରେ ବି ସେ ଯେଉଁଭଳି ବୁଲୁଛନ୍ତି ଏବଂ ତାଙ୍କର ଗାମୁଛା ପିନ୍ଧିକି ସମସ୍ତଙ୍କୁ ଡାକିକି ଆଣିକି ଗୋଟେ ଜାଗାରେ ବସେଇବା, ଯେଉଁ ସ୍ନେହ ଶ୍ରଦ୍ଧା, ଯେଉଁ ଭାଇଚାରା, ଏଇଟା ନିଶ୍ଚିନ୍ତ ଆମ ସମସ୍ତଙ୍କୁ ପ୍ରେରଣା ଦେଉଛି। ମୁଁ ସୁର ଭାଇଙ୍କର ଜଣେ ମୋର ସେ ଆଦର୍ଶ ହେବେ। ଆଉ ଏଠିକି ଆସିଲା ପରେ ଲାଗୁଛି ତାଙ୍କର ଯେଉଁ ମେଳାପି ଭାବ, ସମସ୍ତଙ୍କୁ ଏକ କରିବା, ସମସ୍ତଙ୍କୁ ଡାକିକି ଖୁଆଇବା, କୌଣସି ତାଙ୍କ ମନରେ ଗର୍ବ ନାହିଁ, ଅହଙ୍କାର ନାହିଁ। ଏଇଭଳି ଲୋକଙ୍କୁ ମୁଁ ପରମ୍ପରା ବହୁତ ବଢ଼ିଆ। ଏଇଠିକି ଆସିଲା ପରେ ଲାଗୁଛି ଯେମିତି ଗାଁରେ ବାହାଘର ହୁଏ, ସବୁ ସାଧାରଣ ଲୋକ ଆସନ୍ତି, ଭୋଜି ଭାତ ଖାଆନ୍ତି, ଏକାଠି ହୁଅନ୍ତି। ଏ ମେଳା ଦେଖିଲେ ଲାଗୁଛି ଯେ ବହୁତ ଖୁସିର ଆନନ୍ଦ ଲାଗୁଛି। ନିଶ୍ଚିତ ବାହାଘର ବହୁତ ଭଲରେ ହେଉଥିବ, ଅନୁଷ୍ଠାନ ବହୁତ ଭଲ। ଭଗବାନ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ତାଙ୍କ ବିନା ଇଚ୍ଛାରେ ଗଛର ପତ୍ର ହଲେନି। ତାଙ୍କ ଇଚ୍ଛା ଥିଲା ବୋଧେ ସେ ଫତେଗଡ଼ ସେ ଗିରି ଗୋବର୍ଦ୍ଧନ ପାହାଡ଼ରେ ରହିବା ପାଇଁ। ସେ ଆଜି ସେଠି ରାମଲାଲା ଆସିକି ଅଛନ୍ତି। ଆମେ ସମସ୍ତେ ତାଙ୍କୁ ଭକ୍ତି ଭାବ ଦେଇ ସେଠି ଆମେ ତାଙ୍କର ଉତ୍ସବ କରୁଛୁ।
ପବିତ୍ର ଦିନ ତ ଏହାକୁ ସୁରବାବୁଙ୍କ ନେତୃତ୍ୱରେ ଇଏ ବହୁତ ଦିନ ପୂର୍ବରୁ ପ୍ରାୟ 60 ବର୍ଷ ହେଲା ପାଳନ ହେଉଛି ଏବଂ ଶୀତଳ ଷଷ୍ଠୀ ଦିନରେ ଏଭଳି ପବିତ୍ର ଦିବସରେ ସୁରବାବୁ ସମସ୍ତଙ୍କୁ ଏକତ୍ରିତ କରିଥିବାରୁ ତାଙ୍କୁ ଧନ୍ୟବାଦ ଦେଉଛି। ଏବଂ ଆଜି ଭଗବାନ ଶିବଙ୍କୁ ଅନୁରୋଧ, ଆମେ ପ୍ରାର୍ଥନା କରୁଛେ, ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ।